ଆଉ ମାତ୍ର ଦିନ କେଇଟା ରହିଲା, ଦ୍ୱିବାର୍ଷିକ ଯାତ୍ରାରେ ବାହାରିବେ ଲାଞ୍ଜିପଲ୍ଲୀର ଆରାଧ୍ୟା ଆଦିଶକ୍ତି ମା ତାରାଦେବୀ। ଲାଞ୍ଜିପଲ୍ଲୀ ଠାକୁରାଣୀ ଯାତ୍ରା ନିକଟତର ହେଉଥିବା ବେଳେ ପର୍ଯ୍ୟାୟକ୍ରମେ ଜାରି ରହିଛି ପ୍ରସ୍ତୁତି। ଏହି ମାସ 18 ତାରିଖରୁ ଆରମ୍ଭ ହେବ ମା ତାରାଦେବୀଙ୍କ ଯାତ୍ରା। ଏଥିପାଇଁ ରାମକୃଷ୍ଣ ମଠ ସାହିରେ ନିର୍ମାଣ ହୋଇଛି ମା'ଙ୍କ ଅସ୍ଥାୟୀ ମଣ୍ଡପ। ତା ସହ ଅନ୍ୟାନ୍ୟ ପ୍ରସ୍ତୁତି ମଧ୍ୟ ଜାରି ରହିଛି। ଏଣେ ଯାତ୍ରା ପାଇଁ ସାହିସ୍ତରୀୟ ବୈଠକ ହୋଇଛି। ଠାକୁରାଣୀ ଯାତ୍ରାର ବିଭିନ୍ନ ଦିଗ ଉପରେ ଆଲୋଚନା କରୁଛନ୍ତି ସାହି ବାସିନ୍ଦା। ଯାତ୍ରା ସାଜସଜ୍ଜା, ଆଲୋକୀକରଣ, କଳାକୁଞ୍ଜ ଓ ରଥ ନେଇ ବିଭିନ୍ନ ସାହିରେ ଆଲୋଚନା ହୋଇଛି। ଲାଞ୍ଜିପଲ୍ଲୀ ଯାତ୍ରା ଏକ ବଡ଼ ଯାତ୍ରା ଥିବାରୁ ଏହାର ସୁପରିଚାଳନା ପାଇଁ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ପ୍ରଶାସନ ସହ ଆଲୋଚନା କରିଛି ଯାତ୍ରା କମିଟି। ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରାର ପରେ ପରେ ଆୟୋଜିତ ହୁଏ ଲାଞ୍ଜିପଲ୍ଲୀ ଠାକୁରାଣୀ ଯାତ୍ରା। ବୁଢ଼ୀ ଠାକୁରାଣୀ ଯାତ୍ରା ସହ ଲାଞ୍ଜିପଲ୍ଲୀ ତାରାଦେବୀ ଯାତ୍ରାର ଅନେକ ସାମଞ୍ଜସ୍ୟ ରହିଛି। ଉଭୟ ଯାତ୍ରାରେ ଘଟ ପରିକ୍ରମା ହୁଏ। କିଛିଟା ବ୍ୟତିକ୍ରମକୁ ଛାଡ଼ିଦେଲେ ପ୍ରାୟତଃ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଶୈଳୀରେ ହିଁ ହୋଇଥାଏ ତାରାଦେବୀ ଠାକୁରାଣୀଙ୍କ ଯାତ୍ରା। ବିଭିନ୍ନ ସାହିରେ ମାଙ୍କ ସମ୍ମାନରେ ରଥ ଓ କଳାକୁଞ୍ଜ ବାହାରେ। ବ୍ୟୟବହୁଳ ହେଲେ ମଧ୍ୟ ମା ବୁଢ଼ୀ ଠାକୁରାଣୀ ଯାତ୍ରାରେ ଶୋଭା ପାଇଥିବା କିଛି ରଥ ଲାଞ୍ଜିପଲ୍ଲୀ ଯାତ୍ରାରେ ବି ଦେଖିବାକୁ ମିଳେ। ଆକର୍ଷଣୀୟ ଆଲୋକମାଳାରେ ସଜାଇ ହୁଏ ବିଭିନ୍ନ ସାହି। ମାନସିକଧାରୀମାନେ ବିଭିନ୍ନ ବେଶ ଧାରଣ କରି ମାଙ୍କ ଆଶିଷ ଭିକ୍ଷା କରନ୍ତି। ଏଥର ଲାଞ୍ଜିପଲ୍ଲୀ ଯାତ୍ରାରେ 24ତମ ସଂସ୍କରଣ ଆୟୋଜିତ ହୋଇଛି। ଯାତ୍ରା ପାଇଁ ପବିତ୍ର ଅକ୍ଷୟ ତୃତୀୟାରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଥିଲା। ଯାତ୍ରା 18ରୁ ଆରମ୍ଭ ହୋଇ ଜୁନ୍ 7 ତାରିଖ ଯାଏଁ ଚାଲିବ। ମେ 18 ତାରିଖରେ ରାତି 10ଟା 39ରୁ ମଧ୍ୟରାତ୍ରି 12ଟା 49 ମିନିଟ୍ ମଧ୍ୟରେ ମା ତାରାଦେବୀ ନିଜର ମୁଖ୍ୟ ମନ୍ଦିରରୁ ବାହାରି ଅସ୍ଥାୟୀ ମଣ୍ଡପରେ ବିଜେ ହେବେ। Bureau report, Silk City Local.
ମା ଦୁର୍ଗା ଗରବେ ଗଞ୍ଜନେ ପ୍ରଭାରେ ଉଭା ମାଲ ଦଣ୍ଡ କାଳୀ ରୂପେ ପାଉଛ ପୂଜା, ବ୍ରହ୍ମା ବିଷ୍ଣୁ ଶିବଙ୍କର ବରଦା ମାଲ ଦେବୀ ମାତା ଆଦି ମାତା କୋଟି ମହାମାଇ, କୋଟି ମହାମାଇ।